ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ପୁରା ଘରେ ଭେଜ୍ ଥାଳି ବନିବ। ଆଜି ତ ନନଭେଜ୍ ଜମାରୁ ବି ନାହିଁ। ଏଇଠି ଆମର ଛତୁ ଆଜି ପଳେଇ ଆସିଛି। ବୋଉ ଏଇଠି ବସିକି ଛତୁ ସବୁ ବାଛି ଦେଉଛନ୍ତି। ଦେଖନ୍ତୁ, 1 କେଜି ଛତୁ କିନ୍ତୁ କେତେ ସାରା ଉଠିଛି। ଭଲ ଶୁଖିଲା ଛତୁ ଥିଲା। ତ ଆଜି ଛତୁରେ 2ଟା ଆଇଟମ୍ ବନିବ, କାରଣ ଆମେ ଅଧା ଭଜା ଖାଇବୁ ଆଉ ଅଧା ଲୋକ ଆମର ବେସର ଖାଇବେ। ଛତୁକୁ ଧୁଆଧୁଇ କରି ନେଇକି ରଖିଦେଇଛି। ଏଇଠି ତେଲ ଆଉ ଟିକେ ଜିରା ଦେଇକି ଛତୁକୁ ବସେଇଦେଲି ଆଉ ଲୁଣ ହଳଦୀ ଦେଇକି ତାକୁ ଟିକେ ଦର ଭଜା କରିଦେବା। ତାପରେ ଦେଖିବା କ'ଣ ହେଉଛି। ଏଇଠି ଆଉ ହଳଦୀ ଲୁଣ ଦେଇଦେଲି। ତାକୁ ଟିକେ ଏପଟ ସେପଟ କରିଦେବା, ଦର ସିଝା ହେଇଯିବ ଯେମିତି। ତାପରେ ଛତୁକୁ ବାହାର କରିଦେବା ଆଉ ବସେଇଦେବା ଆମର ଭାତ ଡାଲି। ଦେଖନ୍ତୁ, ଏଇଠି ମୋର ଭାତ ତ ପୁରା ହେଇଗଲାଣି, ଟକର ମକର ହେଇକି ସେଇଠି ଫୁଟିଲାଣି। ଭାତଟାକୁ ଗାଳିଦେବି। ତାପରେ ଡାଲି ଗୋଟେ ସିଟି ଦେଇକି ତାକୁ ବି ବନ୍ଦ କରିଦେଇଛି। ତାକୁ ଖାଲି ବଘାରି ଦେବା ଡାଲିଟାକୁ। ଦେଖନ୍ତୁ, ଏଇଠି ଡାଲି ବଘାରିବା ପାଇଁ ଆଉ ତେଲ, ଲଙ୍କା, ଜିରା ଦେଇକି ଆମର ପିଆଜ ପକାଇକି, ପିଆଜ ଜଳି ଆସିଲା ବେଳକୁ ମେଥି ପତ୍ର ଟିକେ ପକାଇକି ଡାଲିଟା ଛୁଙ୍କ ଦେଇଦେବା। ଦେଖନ୍ତୁ, ମୋର ଜିରା ତ ଫୁଟିଗଲାଣି, ପିଆଜ ପକାଇଦେଲି। ପିଆଜ ଟିକେ ଜଳିଗଲାଣି, ତାପରେ ଟିକେ ମେଥି ପତ୍ର ଦେଇକି ଏପଟ ସେପଟ କରିଦେଉଛି। ଦେଖନ୍ତୁ, ପୁରା ଭାଜି ହେଇଯାଇଛି। ଏବେ ଆମର ପକାଇଦେବା ଡାଲି, ବଘାରିଦେବା। ଦେଖନ୍ତୁ, ଡାଲିଟା ମୋର ଟିକେ ବହଳିଆ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଗରମ କରିକି ଦେଇଦେଇଛି। ସେଥିପାଇଁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ନହେଲେ ପାଣିଚିଆ ଲାଗିବ ଡାଲିଟା। ତ ଏପଟେ ଡାଲି ବସିଲା, ସେପଟେ ଚାଲନ୍ତୁ ଦେଖିବା କ'ଣ କରିବା। ଏପଟେ ଆମର ବସେଇଦେବା କ'ଣ, ଶିମ ଆଳୁର ଭଜା। କାରଣ ବୋଉ କହିଲେ ଆଉ ଖାଲି ଭାତ ଡାଲି ଛତୁ କ'ଣ ଖାଇବା, ଆଉ ଟିକେ ଶିମ ଫିମ ହେଇଛି ଭାଜିଦେବା। ତ ଏଇ ଶୀତ ଦିନ ହିଁ ଶିମ ଟିକେ ଭଲ ଲାଗିବ। ଏ ସିଜିନ୍ ତା'ର ଆସିଛି। ଆମର ଆଗରୁ କେବେ ବି ମୁଁ ଭାଜିନି, ଆଜି ଫାଷ୍ଟ ଟାଇମ୍ ଭାଜୁଛି। ଦେଖନ୍ତୁ, ସେଇପଟେ ମୋର କଡ଼େଇ ତ ବସେଇ ନେଇଛି ଆଉ ତେଲ, ଲଙ୍କା, ଫୁଟଣ, ପିଆଜ ଦେଇକି ଟିକେ ଶିମ ଆଳୁକୁ ଭାଜିଦେବା। ଏଇଠି ପିଆଜ ଜଳିଗଲାଣି, ଶିମ ଆଳୁ ପକାଇଦେବା। ଶିମ ବି ଟିକେ ସିଝିବାକୁ ଟାଇମ୍ ନିଏ, ତାକୁ 10 ମିନିଟ୍ ପ୍ରାୟ ଘୋରେଇକି ରଖିବାକୁ ପଡ଼ିବ। ଲୁଣ ହଳଦୀ ଦେଇକି ତାକୁ ଏପଟ ସେପଟ କରି ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଲୁଣ ହଳଦୀ ଏଇଠି ପକାଇ ନେଇଛି। ତାପରେ ଶିମ ଟିକେ ସିଝା ଖାଇବ, ତାକୁ 10 ମିନିଟ୍ ଘୋରେଇକି ଛାଡ଼ିଦେବା। ଆଉ ସେପଟେ ଦେଖିବା କ'ଣ ଆଉ ବସେଇବା। ଏଇପଟେ ଶିମ ଆଳୁ ତ ପୁରା ଭାଜି ହେଇ ଆସିଲାଣି। ତାକୁ ଟିକେ ତେଲରେ ଜଳିଲା ପରିକା ଭାଜିବା, ନହେଲେ ଶିମ ସ୍ମେଲଟା ଭଲ ଲାଗେନି। ତ ଏମିତି ଏଇଟା ଭଜା ସରିଗଲା। ଆଉ ଦେଖିବା ଏପଟେ କ'ଣ ଆଉ କରିବା। ଆଜି ତ ଆଉ ବେଶୀ ଆଇଟମ୍ ମୋର ନାହିଁ। ଶିମ ଆଳୁ ଏଇଠି ଭାଜି ହେଇଗଲାଣି, ଦେଖନ୍ତୁ। ଆଉ ଭାତ ଡାଲି ବି ହେଇଯାଇଛି, ଶିମ ଆଳୁ ଭଜା ହେଇଗଲା। ଖାଲି ଛତୁର ଆଇଟମ୍ ଧାଇଁ ଧାଇଁ ଦୁଇପଟେ ବସେଇଦେବା। ଦେଖନ୍ତୁ, ଶିମ ଆଳୁ ତ ବାହାର କରିଦେଲି। ଏବେ ମୁଁ ଛତୁଟା ଭାଜିଦେବା। ଏଇଠି ବି ତେଲ, ଜିରା, ଲଙ୍କା ପକାଇକି ଆମର ମୋ ଯେଉଁ ଅଧା ଭାଜି ଦେଇଥିଲି ଛତୁ, ଏଇଠି ମୁଁ ପିଆଜ ପକାଇଦେଲି। ପିଆଜ ଟିକେ ଜଳି ଆସିବ, ଅଧା ଦର ଭଜା ହେଲା ବେଳକୁ ଯେଉଁ ସିଝା ଥୋଇଥିଲି ଆମର ଛତୁ, ଅଧା ହାତରେ ଭାଜିଦେବା ଆଉ ଅଧା ପାଇଁ ବେସର ବାଟିକି ତାକୁ ଯୋଗାଡ଼ି ଦେବା। ଦେଖନ୍ତୁ, ଏଇଠି ଛତୁ ପୁରା ଭାଜି ହେଇଗଲାଣି। ଛତୁକୁ ବି ଟିକେ କଡ଼କଡ଼ିଆକି ଭାଜିଲେ ହିଁ ଭଲ ଲାଗେ। ଏମିତି ମାନେ କଞ୍ଚାଳିଆ କଞ୍ଚାଳିଆ ଭଜା ଭଲ ଲାଗେନି ଖାଇବାକୁ, ଆମେ ଟିକେ ଖଡ଼ଖଡ଼ିଆ ଭଜା ଖାଉ। ତ ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ଛେଚାଟା ଦେଇଦେବା, ତାପରକୁ ଓହ୍ଲେଇବା। ଆଉ ଏଇଟା ଲାଷ୍ଟକୁ ପଡ଼ିବ, ନହେଲେ ରସୁଣର ସ୍ମେଲ୍ ଆଉ ରହିବନି। ଏଇଠି ଦେଖନ୍ତୁ, ଛତୁ ମୋର ବି ପୁରା ହେଇଗଲାଣି। ତାକୁ ଟିକେ ଏପଟ ସେପଟ କରିକି ବାହାର କରିଦେବା ଆଉ ଏଇ ଗୋଟେ କଡ଼େଇରେ ହିଁ ବସେଇଦେବା। ଏଇଠି ଛତୁ ବାହାର କରିଦେଇଛି। ଏଇଟା ଆମର ସିଝା ଛତୁ ତ ଅଛି, ଯେଉଁ ବେସର ହେବ। ଭଜା ହେଇଗଲା, ଭଜାକୁ ବାହାର କରିଦେବା ଆଉ ବେସର ବାଟିବା। ଏଇଠି ଦେଖନ୍ତୁ, ଭଜା ବାହାର କରିନେଇଛି। ଦେଖନ୍ତୁ କେମିତି ଦେଖାହେଉଛି ମୋ ଭଜା, ପୁରା ଖଡ଼ଖଡ଼ିଆ ଭାଜି ହେଇଯାଇଛି, ବଢ଼ିଆ ବାସ୍ନା ହେଉଥିଲା। ତାପରେ ଏତକ ତ ସିଝା ଅଛି, ତା ପାଇଁ ବେସର ବାଟିଦେବା। ଦେଖନ୍ତୁ, ଏଇଠି ଆମର ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ବନେଇଦେବା। ତାପରେ ଛତୁ ବେସର ଯୋଗାଡ଼ି ଦେବା। ଦେଖନ୍ତୁ, ଏଇଠି ମୋର ତେଲରେ ଟିକେ ପଞ୍ଚ ଫୁଟଣ ପକାଇ ନେଲି। ତାପରେ ଆମର ଯେଉଁ ସୋରିଷ ବଟାଟା, ତାକୁ ପକାଇକି ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା, କାରଣ ସୋରିଷ ତ ବେଶୀ ବି ଭଜା ହେବନି, ପିତା ଲାଗିବ। ତ ଏମିତି ଟିକେ ଦୁଇ ଖରଡ଼ା ମାରିଦେଉଛି। ଟିକେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକାଇଦେବା, କାରଣ ତରକାରୀର କଲର୍ଟା ବଢ଼ିଆ ଆସିବ। ଦେଖନ୍ତୁ, ବେସରଟା କେତେ ସୁନ୍ଦର ଦେଖାହେଉଛି। ତାପରେ ପାଣି ଯୋଗାଡ଼ ଦେଉଛି। ପାଣିକି ଫୁଟିବାକୁ 5 ମିନିଟ୍ ଟାଇମ୍ ଛାଡ଼ିଦେବା। ଏଇ ଦେଖନ୍ତୁ, ସୋରିଷ ବେସରଟା ଫୁଟୁ, ତାର ବାସ୍ନାଟା, କଞ୍ଚା ସ୍ମେଲ୍ ପଳେଇଲା ପରେ ଯେଉଁ ଦର ଭଜା କରି ରଖିଥିଲି ଛତୁ, ତାକୁ ପକାଇ ଦେଉଛି। ତାପରେ 2ଟା ଆମ୍ବୁଲ ରଖିଛି, ତାକୁ ପକାଇଦେବା। ଟିକେ ଖଟାଳିଆ ଖଟାଳିଆ ଲାଗିବ, ଛତୁ ବେସର ଭଲ ଲାଗିବ। ଦେଖନ୍ତୁ, ଏବେ ମୋର ତରକାରୀ ପୁରା ରେଡ଼ି। ଆଉ ଖାଇବାକୁ ବୋଉ, ଝିଅ ଆମେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେଣି, ଭୋକ କଲାଣି। ଏଇଠି ମୋ ଝିଅ ଆଉ ବୋଉ ବସି ଖାଇ ନେଉଛନ୍ତି। ତାଙ୍କୁ ଖାଇବାକୁ ଦେଇ ଦେଇକି ଆମେ ଭାଉଜ ମୁଁ ମିଶିକି ଯାଉଛୁ ସେପଟେ ଖାଇଦେବୁ। ଦେଖନ୍ତୁ, ଝିଅ ମୋର ଖାଇସାରିଲାଣି, ବୋଉ ବି ଖାଇସାରିଲେଣି। ତାଙ୍କର ଆଜି ଯାଉନି ଭେଜ୍ ପାଇଁ। ଏଇଠି ତ ମୋ ଥାଳି ବାଢ଼ି ଦେଇଛି। ତାପରେ ଏଇଠି ମୁଁ ଖାଉଛି ଆଉ ଭାଉଜ ବସି ଖାଉଛନ୍ତି। ପୁଅ ଆମର ଗପ ଗପ ହେଉଛି ଆମ ସାଙ୍ଗରେ। ଏଇଠି ଦେଖନ୍ତୁ, ସେ ଗୀତ ବଜେଇକି ଶୁଣୁଛି, ତାର ଏନ୍ଜୟ କରୁଛି। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ରହିଲି, ବାଏ।